ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଧାନ ଫସଲ ଅମଳ ପୂର୍ବରୁ ଅଜଣା ରୋଗ ଏବେ ଚାଷୀଙ୍କ ଉପରେ ଦାଉ ସାଧିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ପଞ୍ଚାୟତରେ ଏବେ ଚାଷୀ ଫସଲରେ ଅଜଣା ରୋଗକୁ ନେଇ ହତାଶ ହୋଇପଡ଼ିଛି। ଧାନ କରଜ କରି ଚାଷ କରିଥିବା ଚାଷୀମାନେ ଏବେ କରଜ ଶୁଝିବା ନେଇ ଚିନ୍ତାରେ ପଡ଼ିଛନ୍ତି। ଖଣ୍ଡିଆନଈ ପଞ୍ଚାୟତର ଶହ ଶହ ଏକର ଜମିରେ ଧାନ ଚାଷ ହୋଇଥିବା ବେଳେ ଧାନ ପୁଡ଼ା ହେବା ସମୟରେ ଅଜଣା ରୋଗ ବ୍ୟାପିଥିଲା, ଯାହାକୁ ନେଇ ଚାଷୀମାନେ ସାର ଦୋକାନରୁ ଔଷଧ ଆଣି ପ୍ରୟୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବେଗୁନିଆପଡ଼ା ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ଧାନ ଫସଲ ହୋଇଥିବା ବେଳେ ବ୍ଲକ କୃଷି ଅଧିକାରୀ ଓ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏନେଇ ତୁରନ୍ତ ଦୃଷ୍ଟି ଆକର୍ଷଣ କରି କ୍ଷୟକ୍ଷତି ପରିମାଣ ଆକଳନ କରିବା ପାଇଁ ଦାବି ହୋଇଛି। ଅପରପକ୍ଷେ ଫସଲରୁ ରୋଗ ଦାଉରୁ ରକ୍ଷା କରିବା ପାଇଁ କୃଷି ବିଭାଗ ଉପଯୁକ୍ତ ପଦକ୍ଷେପ ନେବାକୁ ମଧ୍ୟ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। Bureau report, the Republic Odisha 24।
ମଉସା, ଆପଣ ନାଁ କହିଲେ?
ମଙ୍ଗୁଳୁ ଗୋଛାୟତ।
କୋଉ ଗାଁ?
ଖଣ୍ଡିଆ ନଈ।
କ'ଣ ହେଇଛି ଆପଣ ଧାନ ଗଛ କ'ଣ ଅଭିଯୋଗ କରୁଛନ୍ତି?
ଧାନ ଏମିତି କ'ଣ ବେମାର ହେଇକିରି ଏମିତି ସବୁ ହେଇଗଲା।
କ'ଣ ହେଇଛି ବେମାର?
ବେମାର ହେଲେ ସବୁ ଶିଶା ଗୁଡ଼ାକ ମରିକିରି ଆଉ କିଛି ଧାନ ନାହିଁ ତାହିଁରେ, ଆଉ ଫମ୍ପା ହେଇଗଲା।
ଫମ୍ପା ହେଇଗଲା ସବୁ।
ଆଚ୍ଛା।
ଅଗାଡ଼ି ହେଇଗଲା, ଅଗାଡ଼ି ମାରିଲା।
ଅଗାଡ଼ି ସବୁ।
ଆପଣ କେତେ ଦିନ ହେଲା ଜାଣିଲେ ଏସବୁ ହେଇଛି ବୋଲି?
ଏବେ ବାହାରିଲୁ ଧାନ ଜାଣିଲୁ, ଆଉ
ଧାନ ବାହାରିଲା ପରେ
ଧାନ ପୁଡ଼ା ବାହାରିଲା ଯେତେବେଳେ ଜାଣିଲେ।
ବାହାରିଲୁ ଜାଣିଲୁ।
ଆଚ୍ଛା, ହେଲେ ଆପଣଙ୍କର କେତେ ଜମିରେ ଏମିତି ହେଇଥିବ?
ସରକାର କହୁ, ସରକାରଠୁ ଭଲ ବିହନ
ଏମିତି 20 ଭଣ ଜମି ମୋର ହେଇଛି।
20 ଭରଣ, ପ୍ରାୟ 4-5 ଏକର। ଆଚ୍ଛା, ଆଉ ଗାଁରେ ଲୋକଙ୍କର
ଆଉ ଗାଁରେ ସେମିତି ବହୁତ ଲୋକର ଏମିତି ହେଇଛି।
ସବୁ
ବହୁତ ଧାନ।
ଏଇଭଳି, ହଁ,
ଏଇଭଳି ହେଇଛି।
ଏ ବିଷୟରେ କୃଷି ବିଭାଗ ଅଧିକାରୀମାନଙ୍କୁ ଆପଣ କ'ଣ ମାନେ ଜଣେଇଛନ୍ତି କି?
ଏଇଭଳିଆ ସମସ୍ତେ ଆସି ଦେଖନ୍ତୁ।
ନାଇଁ, ଜଣେଇନୁ ଆମେ।
କିଛି ଔଷଧ ଫୌଷଧ ପକାପକି କରିଛନ୍ତି କି?
ଔଷଧ ଥରଟେ ପକେଇଥିଲୁ।
କି କ'ଣ ଔଷଧ ପ୍ରୟୋଗ କରିଥିଲେ?
ସେ ଡବା ଥୁଆ ହେଇଛି ଆଉ ଅଛି।
କାହା ପରାମର୍ଶରେ, ମାନେ ଦୋକାନରୁ ନା?
ଦୋକାନରୁ କିଣି ଆଣିଲୁ।
ଆଚ୍ଛା, ହେଲେ ଆପଣ କ'ଣ?